କିନ୍ତୁ ବର୍ତ୍ତମାନ ପାଇଁ ଆମ ଛୁଆମାନେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ, ସେଇ କଥା ଆମେ ଚିନ୍ତା କରିବା କଥା। ରୋମି, ରୋମି, ଇତି, ମୋ ଇତି ଠିକ ଅଛି ନା? ତାର କିଛି ହେଇନି ନା ରୋମି?
ହଁ ଖୁଡ଼ି, ତାର କିଛି ବି ହେଇନି, ସେ ଠିକ୍ ଅଛି।
ତୁ କେମିତି ଜାଣିଲୁ? ସେ କିଡନାପର ମାନେ କଣ ଫୋନ କରିଥିଲେ କି? ସେମାନେ ଇତି ସାଙ୍ଗରେ କଥା କରେଇଲେ?
ପବିତ୍ରା ଦେବୀ, କିଡନାପର ତ ଏପର୍ଯ୍ୟନ୍ତ ଫୋନ୍ କରିନି। ହେଲେ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ଇତିଶ୍ରୀଙ୍କର କିଛି ହେବନି।
ରଞ୍ଜନ ବାବୁ, ଆପଣ ମତେ କହିଥିଲେ, ହେଲେ ମୁଁ କେମିତି ମାନିନେବି? ଇତି ଏମିତି ସେଠିକି ଏକୁଟିଆ ଯିବା ଉଚିତ ନଥିଲା। ଆଟଲିଷ୍ଟ ସେ କାହାକୁ ଜଣେଇକି ତ ଯାଇଥାନ୍ତା, କାହାର ହେଲ୍ପ ମାଗିବା କଥା ତାର।
ଠିକ କହୁଛ ତମେ। ତମ ଝିଅ ଯୋଗୁଁ ମୋ ପୁଅ ଏପର୍ଯ୍ୟନ୍ତ ସେ କିଡନାପରଙ୍କ ପାଖରେ ଅଛି।
ଦାମିନୀ, ଇଏ ତମେ କ'ଣ କହୁଛ?
ହେଲେ ଦାମିନୀ ମ୍ୟାଡାମ, ମୋ ଇତି ତ ଆରବକୁ ସାହାଯ୍ୟ କରିବା ପାଇଁ ଯାଇଥିଲା, ତାକୁ ବଞ୍ଚେଇବା ପାଇଁ ଯାଇଥିଲା।
ସାହାଯ୍ୟ? ସାହାଯ୍ୟ ତ କେବଳ ଗୋଟେ ବାହାନା। ସିଏ ଆରବକୁ ଦେଖିବାକୁ ଚାହୁଁଛି, ସିଏ ତା ପାଇଁ କେତେ ଚିନ୍ତା କରୁଛି, ତା ପାଇଁ କେତେ ବ୍ୟସ୍ତ ହେଉଛି, ଆଉ ତାକୁ ସିଏ କେତେ ଭଲ ପାଉଛି।
ଦାମିନୀ ମ୍ୟାଡାମ, ଆପଣ ଏ କ'ଣ କହୁଛନ୍ତି? ଆପଣ ସବୁବେଳେ ପ୍ରତି କଥାରେ ମୋ ଝିଅକୁ କାହିଁକି ଦୋଷ ଦଉଛନ୍ତି?
କାହିଁକି ନା ତମ ଝିଅ ହିଁ ଦାୟୀ। ସବୁବେଳେ ତମ ଝିଅ ପାଇଁ ମୋ ପୁଅ ପ୍ରୋବ୍ଲେମରେ ଫସୁଛି, ଆଉ ଆଜି ତା ଯୋଗୁଁ ସେ କିଡନାପର ମାନେ ମୋ ପୁଅକୁ ଛାଡ଼ିଲେନି। ଆପଣଙ୍କ ଝିଅ ଆଉ କାହାକୁ ବାହା ହେବାକୁ ଯାଉଛି, ତଥାପି ସେ ମୋ ପୁଅର ପିଛା ଛାଡୁନି କାହିଁକି? କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ତାର ସେଠିକି ଏକୁଟିଆ ଯିବା? ସେ ଆମ ଭିତରେ କାହାକୁ ବି କହିପାରିଥାନ୍ତା।
ହେଲେ ମା, ସେ ମିଠୁ ଭାଇଙ୍କି ତ କହିଥିଲା, ସେଇଥିପାଇଁ ତ ମିଠୁ ଭାଇ ସେଇଠିକି ଯାଇଛନ୍ତି।
ମୁଁ ମିଠୁ କଥା କହୁନି। ରଞ୍ଜନ ମତେ କି ସେ ଉର୍ବିକୁ ବି ଜଣେଇ ପାରିଥାନ୍ତା।
ଦାମିନୀ, ଇତିଶ୍ରୀଙ୍କ ଉଦ୍ଦେଶ୍ୟ ଭୁଲ ନୁହେଁ। ତାଙ୍କୁ ଯାହା ଠିକ୍ ଲାଗିଲା ସେ କଲେ। ସେ ଭାବିଲେ ଆରବର ଗାଡ଼ିକୁ ସେ ଦେଖିଥିଲେ, ତେଣୁ ତାକୁ ଖୋଜିବାକୁ ଯାଇଥିଲେ ସେଠିକି। ହେଲେ ସେ ଜାଣିନଥିଲେ ସେ ନିଜେ କିଡନାପ ହେଇଯିବେ ବୋଲି।
ରଞ୍ଜନ, ମୁଁ ଭଲ ଭାବରେ ଜାଣିଛି ତମେ କେବଳ ସେ ଇତିଶ୍ରୀର ପ୍ରଶଂସା କରିବ ଆଉ ତାକୁ ସପୋର୍ଟ କରିବ।
ଦାମିନୀ, ତମେ ଅଯଥାରେ ଯୁକ୍ତି କରୁଛ, ଇତିଶ୍ରୀକୁ ଦୋଷ ଦଉଛ।
ଏଇଟା ଯୁକ୍ତି ତର୍କ କରିବାର ସମୟ ନୁହେଁ। ଥରେ ଖାଲି ଆମ ଛୁଆମାନେ ଘରକୁ ଫେରି ଆସନ୍ତୁ, ତାପରେ ଆପଣଙ୍କର ଇଏ ଅଭିଯୋଗ ଆପେ ଆପେ ସବୁଦିନ ପାଇଁ ବନ୍ଦ ହେଇଯିବ। ଯେ ମୋ ଝିଅ ପାଇଁ ଆପଣଙ୍କ ପୁଅ ସବୁବେଳେ ପ୍ରୋବ୍ଲେମରେ ପଡୁଛନ୍ତି। ଏବେ ଏଣିକି ମୁଁ ମୋ ଇତିଶ୍ରୀକୁ ଆରବଙ୍କ ସହିତ ନା ଦେଖା କରିବା ପାଇଁ ଦେବି, ନା କଥା ହେବା ପାଇଁ ଦେବି। ମୋ ଇତି ଏବେ ଆରବଙ୍କ ଠାରୁ ସବୁଦିନ ପାଇଁ ଦୂରେଇକି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଆମ ଛୁଆମାନେ କେମିତି ଭଲରେ